ଦିନ ଥିଲା ମୋ ପରିବାର ଭାରି ଖୁସିରେ ଦିନ କାଟୁଥିଲା। ମୁଁ ଟ୍ରାକ୍ଟର ଡ୍ରାଇଭିଂ କରି ମୋ ପରିବାର ଚଳାଉଥିଲି। ମୋ ଖୁସିକୁ କାହାର ନଜର ଲାଗିଗଲା। ଏବେ ମୋ ପରିବାର ଭୋକ ଉପାସରେ ଦିନ କାଟୁଛନ୍ତି। ହଁ ଆଜ୍ଞା, ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ତାରାକୋଟ ପଞ୍ଚାୟତରେ। ରାଜେଶ କାଣ୍ଡି ନାମକ ଜଣେ ବ୍ୟକ୍ତିଙ୍କ ପରିବାର ଉପରେ ଘଟିଯାଇଛି ଏପରି ଘଟଣା। ପିଲାବେଳୁ ରାଜେଶଙ୍କ ବାପା ଆଈ ପାଖରେ ଛାଡ଼ି କୁଆଡ଼େ ପଳାଇ ଯାଇଛନ୍ତି ଯେ ତାଙ୍କର କୌଣସି ଆତାପତା ମିଳିନାହିଁ ଏଯାଏଁ। ମା ବହୁ ଦୁଃଖ କଷ୍ଟେ ପିଲାମାନଙ୍କୁ ବଡ଼ କଲେ। ରାଜେଶ ଓରଫ ରାଜୁ ପରିବାରର ଦୁଃଖ ଦେଖି ନପାରି ଟ୍ରାକ୍ଟର ଚଳାଇ ରୋଜଗାର କରିଥିଲେ। ବେଶ୍ ଖୁସିରେ ପରିବାର ଚଳାଇ ରାଜୁ ମଧ୍ୟ ବିବାହ କରିଥିଲେ। ବିବାହର କିଛି ଦିନ ପରେ ହଠାତ୍ ରାଜୁର ଗୋଡ଼ ହାଡ଼ ବଢ଼ିବାରେ ଲାଗିଲା, ଯାହାଫଳରେ ଆଉ ସେ ଗାଡ଼ି ଚଳାଇ ପାରିଲେ ନାହିଁ। ଘର କେମିତି ଚାଲିବ? ଘରେ ସ୍ତ୍ରୀ, ଛୋଟ ଝିଅ, ମା ଏବଂ ତାଙ୍କ ଆଈ। ନିଜର ଚିକିତ୍ସା ଠିକ୍ ସେ ବି କରିପାରିଲେ ନାହିଁ, ଅର୍ଥ ସାଜିଲା ବାଧକ। ଦିନେ ଖାଇଲେ ଦିନେ ଉପାସ। ଦୁଃଖ ଦେଖି ନିଜ ବୁଢ଼ୀ ଆଈ ମା ସାହି ପଡ଼ିଶାରେ ମାଗି ଯାଚି ଆଣି ଚଳନ୍ତି। ରାଜୁ ଠିକ୍ ସେ ଚାଲିପାରନ୍ତି ନାହିଁ।
ଅସୁବିଧା, ମୋ ଗୋଡ଼ ଖରାପ ହେବାରୁ ମୋ ପରିବାର ମୁଁ ପୋଷିବାରେ ସକ୍ଷମ ହୋଇପାରୁନି। ଆଉ ମୁଁ ବାହା ହେଇଛି, ମୋର ଛୋଟ ଝିଅଟିଏ, ସେ ଭଲ ମନ୍ଦଟେ ମାଗିଲା ବେଳକୁ ମୁଁ ତାକୁ ଦେଇପାରୁନି। ଆଉ ବହୁତ ଅସୁବିଧାରେ ଚଳୁଛି ବର୍ତ୍ତମାନ। ମାଆଙ୍କର କ୍ୟାନ୍ସର, ବର୍ଷେ ଦେଢ଼ ବର୍ଷ ହେଲାଣି ମାଆର କ୍ୟାନ୍ସର। ପରିବାର ତ ଆମେ ତ ସବୁ ଦେହ ପା ହେଇକି ପଡ଼ିଛୁ। ବୁଢ଼ୀ ଆଈ ମାଟିଏ ଅଛି, ସେ ଯାଇ ଗାଁରୁ ଭିକ ଦୁଃଖ ମାଗିକି ଭଲ ମନ୍ଦ କରିକି ଆମକୁ ପୋଷୁଛି।
ଦୁଃଖ ସେତିକିରେ ସରିଯାଇନଥିଲା। ନିଜର ଏପରି ଅବସ୍ଥା ପରେ ମା କ୍ୟାନ୍ସର ରୋଗରେ ପୀଡ଼ିତ ହେଲେ। କଥାରେ ଅଛି, ଯେବେ ଦୁଃଖ ଆସେ ସାଙ୍ଗରେ ଭାଇ ବନ୍ଧୁ କୁଟୁମ୍ବକୁ ନେଇ ଆସେ। ଗୋଟେ ପଟେ ନିଜେ ଠିକ୍ ସେ ଚାଲିପାରୁନାହାନ୍ତି, ଆରପଟେ ମାଙ୍କୁ କ୍ୟାନ୍ସର ଭଳି ରୋଗ, କେମିତି ଚିକିତ୍ସା କରିବେ? ପଞ୍ଚାୟତର ସରପଞ୍ଚ ଓ ଗ୍ରାମର ବୈଦାନ୍ୟ ବ୍ୟକ୍ତି ଓ ଗ୍ରାମବାସୀଙ୍କ ଦ୍ୱାରା କିଛି ଅର୍ଥରାଶି ଦ୍ୱାରା ଚିକିତ୍ସା ପାଇଁ ଧାଇଁ ଯାଇଥିଲେ ବଡ଼ ମେଡିକାଲ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଚିକିତ୍ସା ମଧ୍ୟ ହୋଇଥିଲେ। କିଛି ମେଡିସିନ ଧରି ଘରକୁ ଫେରିଥିଲେ। ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଏ ଦୁଃଖୀ ପରିବାରର କଥା। ଆପଣ କେବଳ ସାହା ଭରସା ଏ ପରିବାରକୁ। ଆପଣଙ୍କ ସାହାଯ୍ୟ ଅପେକ୍ଷାରେ ଏ ପରିବାର। ଆପଣମାନେ ସାହାଯ୍ୟ କଲେ ରାଜୁର ଗୋଡ଼ର ଅସ୍ତ୍ରୋପଚାର ହୋଇପାରିବା ସହିତ ରାଜୁଙ୍କ ମା ମେଡିକାଲ ଯିବା ଆସିବା ପାଇଁ କୌଣସି ଅସୁବିଧା ହେବ ନାହିଁ।
ଏଇ ପିଲାଟି ଗାଡ଼ି ଚଲାଏ, ଟ୍ରାକ୍ଟର, ଏଇ 400 ଟଙ୍କା ଦରମା ପାଏ। ଏ ପିଲାଟି ଯେତେବେଳେ ତାର କେଉଁ କାରଣରୁ ମୁଁ ଏପର୍ଯ୍ୟନ୍ତ ଖବର ବୁଝିନାହିଁ, କିନ୍ତୁ ପଙ୍ଗୁ ହେଇଗଲା। ଯେତେବେଳେ କଟକ ତାକୁ ନେଇଗଲେ, ଆମ ଗ୍ରାମବାସୀ ଯିଏ ଯେମିତି ସାହାଯ୍ୟ ବି ତାକୁ କରୁଛନ୍ତି, ହରିୟାଣା ବି ତାଙ୍କୁ ସାହାଯ୍ୟ ବି ଅଧିକ ପରିମାଣରେ କରିଛନ୍ତି। କଲା ପରେ ସିଏ ତାଙ୍କର ମେଡ଼ିକାଲରୁ ତାଙ୍କ ଡିସଚାର୍ଜ କରିଦେଲେ। ସେ ଆସି ଘରେ ରହିଛି, କୌଣସି କର୍ମ କରିପାରୁନି। ତାର ଯେ ବୁଢ଼ୀ ମାଆଟି, ସେ ତାର ତମ ଦ୍ୱାରେ ତା ଦ୍ୱାରେ ଭିକ ଦୁଃଖ ମାଗିକି ସେ ତାର ମୁଠେ ଆଣିକି ତା ରୋଜଗାର, ଅଥଚ ସେ ବୁଢ଼ୀ ଯେଉଁ ଭିକ ଦୁଃଖ ମାଗିକି ଆଣିକି ଚଳାଏ, ସେ ଶାନ୍ତିରେ ଚଳିଯାଆନ୍ତି। ଇଏ ପିଲାଟି ଯେତେବେଳେ ପଙ୍ଗୁ ହେଇଗଲା, ତାପରେ ମା ତାର ଆଜ୍ଞା ତାକୁ କ୍ୟାନ୍ସର ହେଇଗଲା। ଆଉ ଏଇଭଳି ପରିସ୍ଥିତିରେ ସେମାନେ ରହିଛନ୍ତି, ବହୁତ ଦୁଃଖରେ ଆଜ୍ଞା ରହିଛନ୍ତି। ଇଏ ପିଲାଟି କେଉଁଠୁ 5 ପଇସା ଆଣିବାର ତାର କର୍ତ୍ତବ୍ୟ ନାହିଁ। ମା ଏକରେ କ୍ୟାନ୍ସର, ଏଇ ଯେଉଁ ବୁଢ଼ୀଟି ତାର ଆଉ ପରାକ୍ରମ ନାହିଁ ଯେ ସେ ଆଉ ପାଞ୍ଚ ଦ୍ୱାର ମାଗିବା ପାଇଁ। ତେଣୁ କରିକି ଆପଣ କିଛି ସରକାର ତରଫରୁ ହଉ, ନହେଲେ ଆପଣଙ୍କ ତରଫରୁ ହଉ, ସାହାଯ୍ୟ କରିବେ, ସେ ଯେମିତି ଆଜ୍ଞା ଶାନ୍ତିରେ ଟିକେ ରହିବ।
ଗ୍ରାମବାସୀ, ପ୍ରଶାସନ ଓ ସ୍ୱେଚ୍ଛାସେବୀ ଓ ବୈଦାନ୍ୟ ବ୍ୟକ୍ତି ଏ ପରିବାରକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ସାହାଯ୍ୟ ରାଶି ପଠାଇବା ପାଇଁ account number 330012080001, Rajesh Kandi, IFSC code BARB0, Jajpur, mobile number 9040916787। ଯାଜପୁରରୁ ସୁନୀଲ ଓଝାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।